ଭୋଟ ଦେଇକି ଜିତିକି ଯିବା ତ ବିରୋଧ କରିବୁ, ଆମ ଦାବି ପୂରଣ କଲା ଯାଏ ଆମେ ଛାଡ଼ିବୁନି, ନିହାତି ଲଢ଼ିବୁ।
ଆଜି ବି ମହିଳା ଅସୁରକ୍ଷିତ ଅଛନ୍ତି।
ପ୍ରକୃତରେ ସମ୍ବିତ୍ ପାତ୍ର ଆପଣଙ୍କ ଦାବି ଜଣାଉଛନ୍ତି ନା ନାହିଁ?
ହଁ, ସାଂସଦ ଫଟୋ ଉଠେଇକି ପକେଇଛନ୍ତି ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ, ଦାବି ରଖିଛନ୍ତି ବୋଲି। ଦାବି କିନ୍ତୁ ମନ୍ତ୍ରାଳୟ ପାଖରେ ନାହିଁ। ତେଣୁ ଦାବି କେଉଁଠୁ ଅଟିଗଲା ଦେଖାଯାଉ।
କେବଳ ନିର୍ବାଚନ ଆସିଲେ ବୋଧହୁଏ ନେତାଙ୍କର ମନେ ପଡ଼ନ୍ତି ଜନତା। ଏ କଥାଟି ସମ୍ବିତ ପାତ୍ରଙ୍କ ପାଇଁ ବେଶ ଉଦ୍ଦିଷ୍ଟ। ମନେ ପଡ଼େ ପୂର୍ବ ପ୍ରତିଶ୍ରୁତି ଆଉ ଉଠେ ବିକାଶର କଥା, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ ସେତେବେଳେ ଯେମିତି ପାଣି ଫୋଟକା ପରି କେଉଁଠି ନା କେଉଁଠି ଉଭେଇଯାଏ ସେ ପ୍ରତିଶ୍ରୁତି। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ରଣପୁର ଅଞ୍ଚଳବାସୀ। ବର୍ତ୍ତମାନ ବିରୋଧୀ ଦଳ ଯେଉଁ କଥା କହୁଛନ୍ତି ଯେ ବିଜେପି କେବଳ ମିଛ ପ୍ରତିଶ୍ରୁତି ଦେଇ ଶାସନ ଗାଦିକୁ ଆସିଛି, ତାହା ଧୀରେ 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 ସତ ହେବାକୁ ଯାଉଛି। ଆଉ ଆମେ ମଧ୍ୟ କିଛି କିଛି ସ୍ଥାନରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ପାଉଛୁ ଯାହା ବିରୋଧୀଙ୍କ କଥାକୁ ସତ୍ୟ ପ୍ରମାଣ କରୁଛି। ହଁ ଦର୍ଶକ ବନ୍ଧୁ, କିଛି ଦର୍ଶକଙ୍କ ଅନୁରୋଧ କ୍ରମେ ଆମେ ପହଞ୍ଚିଥିଲୁ ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ଜିଲ୍ଲା ଅବସ୍ଥିତ ରାଜ ସୁନାଖଳା ଷ୍ଟେସନ, ଆଉ ସେଠି ଯାଇ ପରଖିଥିଲୁ ଯାହା ଲୋକେ ଅଭିଯୋଗ କରୁଛନ୍ତି। ତେବେ ଅଭିଯୋଗ ମୁତାବକ ଲୋକଙ୍କ କଥାର ସତ୍ୟତା ଅଛି ବୋଲି ଆମେ ଅନୁଭବ କଲୁ। ଦର୍ଶକ ବନ୍ଧୁ, ସାଧାରଣ ଜନତାଙ୍କ ଅଭିଯୋଗ ମୁତାବକ ଆମ ଟିମ୍ ଯାଇ ପହଞ୍ଚିଥିଲା ଘଟଣାସ୍ଥଳରେ। ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆମେ ଯାଇ ପହଞ୍ଚିଥିଲୁ, ଯେଉଁ ଦୃଶ୍ୟ ଦେଖିଲୁ ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଆଉ ଆମେ ଆରମ୍ଭରୁ ସମ୍ବିତ ପାତ୍ରଙ୍କ ନାଁ ନେଲୁ କାହିଁକି ସେ କଥା ମଧ୍ୟ ଆପଣ ହଜମ କରିପାରିବେ ନାହିଁ। ତେବେ ଆସନ୍ତୁ ସିଧାସଳଖ ଯିବା। ଆମ ପ୍ରତିନିଧି କର୍ତ୍ତବ୍ୟ ନ୍ୟୁଜ୍ର ବ୍ୟୁରୋ ଚିଫ୍ କମଲ କୃଷ୍ଣ ମହାନ୍ତି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଆଉ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଅଭିଯୋଗକାରୀଙ୍କ ସହିତ ଚର୍ଚ୍ଚା କରିଛନ୍ତି। ଆସନ୍ତୁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା।
ଦର୍ଶକ ବନ୍ଧୁ, ବର୍ଷ ଏକ, ସମସ୍ୟା ଅନେକ। ଯେତେବେଳେ ଲୋକଙ୍କର ସମସ୍ୟା ଆସେ ସେତେବେଳେ କର୍ତ୍ତବ୍ୟ ନ୍ୟୁଜ୍ ତାର କର୍ତ୍ତବ୍ୟ କରେ। ଆମେ ସବୁବେଳେ ଆପଣମାନଙ୍କୁ ଲୋକଙ୍କର ସମସ୍ୟା ହିଁ ଦେଖୁ, ଆଉ ସେ ସମସ୍ୟା ଦେଖେଇବା ପାଇଁ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହଉ। ଆଜି ଆମେ ଆସି ଯେଉଁ ସ୍ଥାନରେ ପହଞ୍ଚିଛୁ ସେ ସ୍ଥାନରେ ଅନେକ ସମସ୍ୟା ଥିଲା ଏବଂ ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ଲୋକଙ୍କର ସମସ୍ୟା ପହଞ୍ଚିବା ପାଇଁ ଆମକୁ ସେ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧକୁ ରକ୍ଷା କରି ଆମେ ଆଜି ଆସି ପହଞ୍ଚିଛୁ ରାଜସୁନାଖଳା ଷ୍ଟେସନରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ହେଉଛି ରାଜସୁନାଖଳା ଷ୍ଟେସନ। ବର୍ତ୍ତମାନ ସମୟ 8:10। ଆଉ ଆଜି ଆମେ ଗ୍ରାଉଣ୍ଡ ଜିରୋରେ ଫ୍ୟାକ୍ଟ ଚେକ୍ କରିବୁ। ଗ୍ରାଉଣ୍ଡ ଜିରୋରେ ଆସିକି ପହଞ୍ଚି ଆମେ ଲୋକଙ୍କର ସମସ୍ୟାକୁ ଆପଣଙ୍କୁ ଦେଖେଇବୁ। ଏଇ ଯେଉଁ ରାଜସୁନାଖଳା ଷ୍ଟେସନ ରହିଛି, ଏଇଠୁ ପାଖାପାଖି 14 କିଲୋମିଟର ଦୂରତାରେ ଅଛି ରଣପୁର ସହର। ରଣପୁର ସହର ହେଉଛି ଗୋଟେ ବହୁତ ବଡ଼ ଐତିହ୍ୟପୂର୍ଣ୍ଣ ସହର, ଯେଉଁଠି ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ଅନେକ ବଡ଼ ବଡ଼ ଅଫିସ ରହିଛି, ଯେଉଁ ଅଫିସକୁ ଏଇ ପାଖାପାଖି ଅଞ୍ଚଳର ଲୋକମାନେ ନିର୍ଭର କରନ୍ତି। ଏଠି ଗୋଟେ ବଡ଼ CSC ଅଛି। ତେବେ ସମସ୍ୟା ହେଉଛି ରଣପୁର ରହିଛି ଯେଉଁ ସହର, ସେ ସହରରୁ ସୁନାଖଳା ଷ୍ଟେସନର ଦୂରତା ହେଉଛି 14 କିଲୋମିଟର। ତେଣୁ ଏଇ ଯେଉଁ ସୁନାଖଳା ଷ୍ଟେସନକୁ ପହଞ୍ଚିବା ପାଇଁ ରଣପୁରରୁ କୌଣସି ପ୍ରକାର ଗମନାଗମନର ସୁବିଧା ଆଜି ପର୍ଯ୍ୟନ୍ତ ହେଇପାରିନି। ପାଖାପାଖି 2020 ମସିହାରୁ ଏଠି ଟ୍ରେନ୍ ଚଳାଚଳ କରୁଛି, 4 ବର୍ଷ ହେଇଗଲାଣି, କିନ୍ତୁ ରଣପୁରରୁ ସୁନାଖଳା ଷ୍ଟେସନକୁ ପହଞ୍ଚିବା ପାଇଁ ଏବଂ ସୁନାଖଳାରୁ ରଣପୁର ପହଞ୍ଚିବା ପାଇଁ କୌଣସି ଗମନାଗମନର ସୁବିଧା ନାହିଁ। ଆମେ ଚେଷ୍ଟା କରୁଛୁ ଅନେକ ଦୃଶ୍ୟ ଦେଖିବା ପାଇଁ। ମୁଁ ସହଯୋଗୀଙ୍କୁ କହିବି ଯେ ସିଏ ମୋ ସହିତ ଆସିବେ, ଆମେ ଆପଣଙ୍କୁ ଦେଖେଇବୁ ସୁନାଖଳା ଷ୍ଟେସନର ବାହାରର ଦୃଶ୍ୟ। ଆପଣ ଦେଖିପାରିବେ ଯେଉଁଭଳି ଭାବରେ ପାରିପାର୍ଶ୍ୱିକ ଅବସ୍ଥା ରହିଛି, ଯେଉଁଭଳି ଭାବରେ ଏଠି ଗମନାଗମନର ସୁବିଧା କେମିତି ଅଛି ଆପଣମାନେ ନିଜେ ଦେଖିପାରିବେ। ମୁଁ ସହଯୋଗୀଙ୍କୁ କହିବି ଯେ ସିଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଏ ଦୃଶ୍ୟ, ଦେଖନ୍ତୁ ପାରିପାର୍ଶ୍ୱିକ ଦୃଶ୍ୟ। ଇଏ ଗୋଟେ କହିବାକୁ ଗଲେ ପାଖାପାଖି ଚାରିପଟ ଜଙ୍ଗଲ ଘେରା ଅଞ୍ଚଳ ରହିଛି। ସୁନାଖଳା ଷ୍ଟେସନ ଯେଉଁ ରହିଛି ସିଏ ଗୋଟେ ଅପନ୍ତରା ଜାଗାରେ ରହିଛି ଏବଂ ଏଠି ଯଦି କୌଣସି ଯାତ୍ରୀ ରାତିରେ ଓହ୍ଲାଏ, ତେବେ ରାତିରେ ଏଠୁ ଓହ୍ଲେଇକି ଯିବା ପାଇଁ ଯଦି ଗୋଟେ ଲୋକ ରଣପୁର ଆସେ, ରଣପୁରକୁ ଯଦି ଯିବା ପାଇଁ ସେ ସୁନାଖଳା ଷ୍ଟେସନରୁ ଚାହିଁବ, ତେବେ ଯିବା ପାଇଁ କୌଣସି ସୁବିଧା ନାହିଁ। ଏଇ ଯେଉଁ ସ୍ଥାନୀୟ ଯେଉଁ ଅଟୋ ଚାଳକ ଭାଇମାନେ ଅଛନ୍ତି, ସେମାନେ କିଛି ଅଟୋ ନେଇ ଆସନ୍ତି ଆଉ ସେଇ ଅଟୋରେ ସେମାନେ ପାଖାପାଖି ସୁନାଖଳା ପର୍ଯ୍ୟନ୍ତ ଲାଇନ୍ ଅଟୋ ସିଷ୍ଟମ କରନ୍ତି। କିନ୍ତୁ ରଣପୁରକୁ ଯିବା ପାଇଁ କୌଣସି ପ୍ରକାର ଗମନାଗମନର ସୁବିଧା ନାହିଁ। ମୁଁ ଆପଣଙ୍କୁ ବାରମ୍ବାର ସେ କଥା ଦୋହରାଉଛି ଯେ ରଣପୁରକୁ ଯିବା ପାଇଁ କୌଣସି ପ୍ରକାର ଗମନାଗମନର ସୁବିଧା ନାହିଁ। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା। ଓଡ଼ିଆ ଅସ୍ମିତା ଏଠି କେବଳ ହିନ୍ଦୀରେ ଲେଖା ଅଛି, ଓଡ଼ିଆର ନାଁ ତଳେ ଲେଖା ହେଇଛି ସେ ଛୋଟ ଅକ୍ଷରରେ, କିନ୍ତୁ ଉପରେ ବଡ଼ ଅକ୍ଷରରେ ରାଜସୁନାଖଳା କଥା ଲେଖା ହେଇଛି। ଯେଉଁ ସରକାର ଓଡ଼ିଆ ଅସ୍ମିତା କଥା କହି ଆସିଥିଲା, ସେ ସରକାରର ଓଡ଼ିଆ ଅସ୍ମିତା କଥା ମଧ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ତେବେ ଆମେ କୌଣସି ପ୍ରକାର ସରକାରଙ୍କର କି ଆମେ ରେଲୱେକୁ ଏଥିପାଇଁ ଦାୟୀ କରୁନାହୁଁ, ଆମେ ଦାୟୀ କରୁଛୁ ପ୍ରଶାସନିକ ବ୍ୟବସ୍ଥା ଉପରେ, ଆମେ ପ୍ରଶ୍ନ ଉଠାଉଛୁ ସରକାରଙ୍କ ଉପରେ। ଆଉ କିଛି ସମୟର ବ୍ୟବଧାନ ପରେ ଟ୍ରେନ୍ ଆସି ପହଞ୍ଚିବ, ଆମେ ଯାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସୋ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଟ୍ରେନ୍ ଆସୁଛି, ଗୋଟିଏ ଟ୍ରେନ୍ ଏଇ ସମୟରେ ଆସେ ଭୁବନେଶ୍ୱରରୁ, ଏଇ ଗୋଟିଏ ଟ୍ରେନ୍ ଚଳାଚଳ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଦଶପଲ୍ଲା ପର୍ଯ୍ୟନ୍ତ। ଏଇ ଟ୍ରେନ୍ ଭୁବନେଶ୍ୱରରୁ ଯିବା ଆସିବା କରୁଛି। ସକାଳ 7:40ରେ ଟ୍ରେନ୍ ଏଠୁ ଯାଏ ଏବଂ ସନ୍ଧ୍ୟା 8ଟା 8:30 ମଧ୍ୟରେ ଏଠି ଟ୍ରେନ୍ କ୍ରସ୍ କରେ। ତେବେ ବର୍ତ୍ତମାନ ଯାତ୍ରୀମାନେ ମଧ୍ୟ ଓହ୍ଲାଇବେ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନେ କେତେ ଅସୁବିଧାର ସମ୍ମୁଖୀନ ଏଠି ହେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ଟ୍ରେନ୍ ଆସିକି ପହଞ୍ଚିଛି ସୁନାଖେଳା ଷ୍ଟେସନରେ। ଅନେକ ଯାତ୍ରୀ ଏପଟେ ଯିବା ଆସିବା କରନ୍ତି, ଅନେକ ଅଫିସିଆଲ ଲୋକ ଯିବା ଆସିବା କରନ୍ତି, ଅନେକ ଲୋକ ଏଠି ଓହ୍ଲେଇକି ପ୍ରତିଦିନ ରଣପୁର ମଧ୍ୟ ଯାଆନ୍ତି। ଆମେ ଯାତ୍ରୀମାନଙ୍କ ସହିତ ମଧ୍ୟ କଥା ହେବା, ଯୋଉ ଯାତ୍ରୀମାନେ ପ୍ରତିଦିନ ଏଠି ଯିବା ଆସିବା କରୁଛନ୍ତି ସେମାନଙ୍କ ମଧ୍ୟରୁ ଅନେକ ଯାତ୍ରୀ ଅଛନ୍ତି ଯୋଉମାନେ ଏଠି ପ୍ରତିଦିନ ଯିବା ଆସିବା କରନ୍ତି, ଆମେ ସେମାନଙ୍କ ସହିତ ମଧ୍ୟ କଥା ହେବା, ଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ସାର୍, ଆପଣମାନେ ଯିବା ଆସିବା କରୁଛନ୍ତି, ଏଠିକି ଟ୍ରେନରୁ ଓହ୍ଲେଇଲା ପରେ ଏଠୁ କିଛି ଗମନାଗମନର ସୁବିଧା ନାହିଁ, ଆମେ ଯୋଉଟା ସମସ୍ୟା ଏଠି ସ୍ଥାନୀୟ ବାସିନ୍ଦା ଆମକୁ ଅଭିଯୋଗ କରୁଥିଲେ, ଗମନାଗମନର କିଛି ସୁବିଧା ନାହିଁ।
କିଛି ସୁବିଧା ନାହିଁ।
ଏଠି ଗମନାଗମନର ସୁବିଧା ଦରକାର କି ନାହିଁ?
ଆଉ ଲୋକ ତ ନିହାତି ଦରକାର, କ'ଣ ଚାହୁଁଛନ୍ତି।
ଗୋଟେ ବସଟେ ଚାଲିଲେ କେତେ ସୁବିଧା ହୁଅନ୍ତା ଆଜ୍ଞା?
ହଁ, ସେ ଯେଉଁ ମୋ ବସ୍ଟା ଯାଉଛି ସବୁ ଲକ୍ଷ୍ମୀ ବସ୍, ଏଗୁଡ଼ାକ ଯଦି ଏଠିକି କରିଦିଅନ୍ତେ ଟିକେ ସୁବିଧା ହୁଅନ୍ତା।
ଆମେ ଅନ୍ୟ ଯାତ୍ରୀମାନଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, କଣ କହିବେ, ଯଦି ଏଠି ଆପଣ ଟ୍ରେନରୁ ଓହ୍ଲେଇଲା ପରେ ଯଦି ଆପଣ ରଣପୁର ଯିବାକୁ ଚାହାନ୍ତି କିମ୍ବା ଅନ୍ୟ କୋଉଠି ଯିବାକୁ ଚାହାନ୍ତି, ତେବେ ସୁବିଧା କଣ ଅଛି
କିଛି ସୁବିଧା ନାହିଁ। ଏଟା ମୋ ବସ୍ ପକେଇବା କଥା।
ଆଜ୍ଞା? କଣ ସୁବିଧା ରହିବା ଆବଶ୍ୟକ, ମାନେ ବର୍ତ୍ତମାନ କଣ ଇନିସିଆଲ ସୁବିଧା ଦରକାର?
ଏଟା ମୋ ବସ୍ ପକେଇଲେ ବହୁତ ଭଲ ହେବ କିନ୍ତୁ।
ମୋ ବସ୍ ତ ଆଜ୍ଞା ଏପଟେ ଆସିପାରିବନି, ଆପଣଙ୍କର ଏଠି ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଚାଲିଛି, ସେଇ ବସ୍ ଏଠି ଆସିଲେ ଭଲ ହୁଅନ୍ତା ନା?
ହଁ, ଭଲ ନିଶ୍ଚିତ ହେବ, ନିଶ୍ଚିତ ଭଲ ହେବ।
କିନ୍ତୁ ରାତିରେ ଯଦି ରାତିରେ ଗୋଟେ ମହିଳା ଆସିକି ଏଠି ଓହ୍ଲଉଛି, ଏକାକି ଓହ୍ଲଉଛି, ସେ ରଣପୁର ଯିବ ତ ତାକୁ ଯିବାକୁ ବଡ଼ ଅସୁବିଧା।
ହଁ, ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା।
ଆମ ସହିତ ଜଣେ ମହିଳା ଅଛନ୍ତି। ମା, ଆପଣ କେମିତି ଯିବା ଆସିବା କରିବାକୁ ତ ଭାରି ଅସୁବିଧା ହଉଥିବ, ଯଦି ଟ୍ରେନରୁ ଓହ୍ଲେଇଲେ ଆପଣ ଆପଣଙ୍କ ଘରକୁ ଯିବାକୁ ଅସୁବିଧା ହଉଥିବ।
ବହୁତ ଅସୁବିଧା, ବହୁତ ସୁବିଧା ହୁଅନ୍ତା।
ଯଦି ବସ୍ ଚାଲନ୍ତା ତାହେଲେ କେତେ ସୁବିଧା ହୁଅନ୍ତା? ଯଦି ଗୋଟେ ଲୋକ ରଣପୁର ଯିବାକୁ ଚାହିଁବ କିମ୍ବା ଏ ପାଖରେ ବୋଲଗଡ଼ ଅଛି, ବିନୋଦପଡ଼ା ଅଛି, ଅନେକ ସ୍ଥାନ ଅଛି,
ଖାଲି ସୁନାଖେଳା ଷ୍ଟେସନ ମାନେ ନୁହଁ ଯେ ସୁନାଖେଳା ଲୋକ ହିଁ ଓହ୍ଲାନ୍ତି, ତ ଆମ ଚତୁର୍ପାର୍ଶ୍ୱରେ ଯେତେ ବି ଲୋକ ଅଛନ୍ତି, ଯେତେ ବି ଗାଁ ଅଛି, ସମସ୍ତ ଲୋକ ହିଁ ଉଠୁଛନ୍ତି। ତ ଏତେ ରାତିରେ ସପୋଜ ସଦାବେଳେ ଟ୍ରେନ୍ ରାଇଟ୍ ଟାଇମ୍ରେ ଆସୁଛି ବୋଲି କିଛି ମାନେ ନାହିଁ, ତ ଭିନ୍ନ ଭିନ୍ନ ଟାଇମ୍ରେ ବି ଟ୍ରେନ୍ ଆସିକି ପହଞ୍ଚୁଛି। ତ ଅନ୍ୟ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସୁବିଧା ପାଆନ୍ତୁ ଆମେ, ତ ବେଶୀ ଉପକୃତ ବି ହୁଅନ୍ତୁ।
ଯେ ରାତିରେ ଯଦି ଯୋଉ ବର୍ତ୍ତମାନ ଯୋଉ ଘଟଣା ଘଟୁଛି ଆମେ ଓଡ଼ିଶାରେ ଦେଖୁଛେ, ଗୋଟେ ମହିଳା ଯଦି ରାତିରେ ଓହ୍ଲଉଛି ତାହେଲେ ତା ପାଇଁ ଅନେକ ସମସ୍ୟା।
ଆଜି ବି ମହିଳା ଅସୁରକ୍ଷିତ ଅଛନ୍ତି ମନେ କରାଯାଉଛି ଏତିକି, ତ
ଏଇ ସୁରକ୍ଷା ପାଇଁ ସରକାରଙ୍କୁ ବସ୍ ଚଲେଇବା ଦରକାର କି?
ନିହାତି ଆବଶ୍ୟକ।
ଆପଣ ଅନୁରୋଧ କରିବେ କି ଆମ ଜରିଆରେ ସରକାର?
ନିହାତି ଭାବରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ସ୍ଥାନୀୟ ପ୍ରଶାସନକୁ ବି ଅନୁରୋଧ କରିବି, ଏ ପ୍ରତି ଦୃଷ୍ଟି ଦେବାକୁ ନିଶ୍ଚିତ ଅନୁରୋଧ।
ଆଉ ଷ୍ଟେସନରେ କଣ ସମସ୍ୟା ରହିଛି ବୋଲି ଆପଣ
ହଁ, ଷ୍ଟେସନରେ ତ ଅନେକ ସମସ୍ୟା ରହିଛି, ତ ସମାଧାନ ବି ହେଉଛି, ଆସ୍ତେ ଆସ୍ତେ ହେଉଛି।
ଆସ୍ତେ ଆସ୍ତେ ସମସ୍ୟା, ଏଇ ସମସ୍ୟାଟି ଯଦି ସମାଧାନ,
ରହିଲା ମୋର ଆଉ ଗୋଟେ ସମସ୍ୟା ରହିଛି, ଆଉ ରାତି ଅନ୍ଧାରେ ଆମେ ଯେଉଁ ଚାଲିକି ଯାଉଛେ, ସାମନେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ବି ବହୁତ କମ୍ ଅଛି।
ଆମେ ମଧ୍ୟ ଦେଖୁଥିଲୁ ରାସ୍ତାର ଅବସ୍ଥା ମଧ୍ୟ।
ତାର ଅବସ୍ଥା ବହୁତ ବହୁତ ଶୋଚନୀୟ ହେଇକି ମଧ୍ୟ ପଡ଼ିଛି। ଦେଖନ୍ତୁ, ନଭେମ୍ବର 3 ତାରିଖରୁ 2015 ମସିହାରେ ଟ୍ରେନ୍ ଚାଲିଛି ସୁନାଖେଳାକୁ, ଆଜିକାଲି ନୁହେଁ, 10 ବର୍ଷ ହେଲା, ବିଗତ 10 ବର୍ଷ ହେଲା ସୁନାଖେଳା ଟ୍ରେନ୍ ଚାଲି ଆସିଲାଣି, ଆଜିକାଲି ନୁହେଁ। ଆମେ ବହୁତ ଆଗରୁ ସମସ୍ୟା ଅଛି ମାନେ ସମାଧାନ ବି ଅଛି। ରୋଡ଼ ଖରାପ ହେଇଛି, ନିହାତି ଭାବେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସ୍ଥାନୀୟ ପ୍ରଶାସନକୁ ବି ଅନୁରୋଧ କରୁଛୁ ଏ ରୋଡ଼କୁ ଶୀଘ୍ର ମରାମତି କରିବା ପାଇଁ।
ତ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମେ ଯାତ୍ରୀମାନଙ୍କ ସହିତ କଥା ହଉଥିଲେ, ସେମାନେ କୌଣସି ଭାବରେ ଆପଣଙ୍କୁ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଗ୍ରାଉଣ୍ଡ ଜିରୋ ରିଆଲିଟି। ଏଇଠି ଯୋଉ ଲୋକାଲ ଅଟୋ ଗୁଡ଼ିକ ଥିଲା ସେମାନେ ବର୍ତ୍ତମାନ ଯାତ୍ରୀଙ୍କୁ ନେଇକି ଯାଉଛନ୍ତି। ଆଉ ଏଇ ଯୋଉ ଅଟୋ ଗୁଡ଼ିକ ଯାଉଛି, ଏ ଅଟୋ ରଣପୁର ପର୍ଯ୍ୟନ୍ତ ଯାଏ ନାହିଁ, ଇଏ କେବଳ ସୁନାଖେଳା ମାର୍କେଟ କିମ୍ବା ଏଇ ଆଖପାଖ ଅଞ୍ଚଳକୁ ଯାଏ। ରଣପୁର ପର୍ଯ୍ୟନ୍ତ କୌଣସି ପ୍ରକାର ଗମନାଗମନର ସୁବିଧା ଏଠାରୁ ନାହିଁ। ଆମେ ବାରମ୍ବାର କହୁଛୁ ଆପଣଙ୍କୁ। ଆମେ ଅନ୍ୟ କିଛି ଯାତ୍ରୀ ମଧ୍ୟ ଭିତରେ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦୃଶ୍ୟ ଦେଖୁଛନ୍ତି କୋଉଭଳି ଭାବରେ ଯାତ୍ରୀମାନେ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତଙ୍କର ସେଇ ଗୋଟେ ଡିମାଣ୍ଡ, ଯଦି ଗୋଟେ ବସ୍ ଚାଲନ୍ତା OSRTC department ତରଫରୁ ହଉ କିମ୍ବା ମୁଖ୍ୟମନ୍ତ୍ରୀ ସେବା ବସ୍ ଯୋଜନା ତରଫରୁ ହଉ, ଯଦି ଗୋଟିଏ ବସ୍ ସକାଳୁ ଏବଂ ସନ୍ଧ୍ୟାବେଳେ ଏଠୁ ଚଳାଚଳ କରନ୍ତା ତେବେ ଲୋକମାନଙ୍କର ଅନେକ ସୁବିଧା ହୁଅନ୍ତା, ଲୋକମାନେ ଆରାମସେ ଏଠୁ ଗମନାଗମନର ସୁବିଧା ପାଇପାରନ୍ତେ ଏବଂ ଆରାମସେ ଏଠୁ ଯାଇପାରନ୍ତେ। ଆମେ ବର୍ତ୍ତମାନ କିଛି ସମାଜସେବୀ ଆମ ସହିତ ଉପସ୍ଥିତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଅଛନ୍ତି ସ୍ୱର୍ଣ୍ଣ ପ୍ରକାଶ ରାଉତରାୟ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କୁ ସାର୍ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ଆମେ ବର୍ତ୍ତମାନ ଯୋଉ କଥା ଆମକୁ ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ, ଆମେ ଆସିଥିଲୁ ଦେଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପ୍ରକୃତରେ ଲୋକଙ୍କର କ'ଣ ସମସ୍ୟା ହଉଛି। ଆମେ ଯାହା ଦେଖିଲୁ ଯେ ଏଠି ଗମନାଗମନର କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ଆପଣ ଜଣେ ସମାଜସେବୀ, ଆପଣ ଲୋକମାନଙ୍କର ସମସ୍ୟାର ସମାଧାନ କରନ୍ତି, ଅନେକ ଲୋକଙ୍କର ଅସୁବିଧାରେ ମଧ୍ୟ ସାହାଯ୍ୟ କରୁଛନ୍ତି। ତେବେ ଇଏ ଯୋଉ ସମସ୍ୟାଟି ଅଛି, ଏ ଗମନାଗମନ ସୁବିଧା ଏଠି ଦରକାର କି ଦରକାର ନାହିଁ?
ଏଠି ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପୂର୍ବତନ ସାଂସଦ ରବି ମହାପାତ୍ର, ଯିଏ ଥିଲେ ସାଂସଦ, ରାଜ୍ୟସଭା ସାଂସଦ, ତାପରେ ସେ ଆମର MLA ବି ଥିଲେ। ସେଇ ସମୟରେ ଷ୍ଟେସନଟି କାର୍ଯ୍ୟକ୍ରମ ହେଲା। ସେଇ କାର୍ଯ୍ୟକ୍ରମରେ ତାଙ୍କର ପୁରା ସମ୍ପୂର୍ଣ୍ଣ ସହଯୋଗ ଥିଲା। ଓଡ଼ିଶା ସରକାରଙ୍କର ଅବଦାନ ତଥା କେନ୍ଦ୍ର ସରକାରଙ୍କର ଅବଦାନରେ 2016 ମସିହା ଠାରୁ ଷ୍ଟେସନଟି କାର୍ଯ୍ୟକ୍ଷମ ଅଛି ଏବଂ ଏପଟେ ଷ୍ଟେସନରେ ଟ୍ରେନ୍ ଯିବା ଆସିବା କରୁଛି। କିନ୍ତୁ ଗୋଟିଏ କଥା, ଖାଲି ଆମେ କରିଦେଲେ ଟ୍ରେନ୍ ତ ଚାଲିଲା, ଲୋକ ଯିବା ଆସିବା କରୁଛନ୍ତି ଠିକ୍, କିନ୍ତୁ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ସବୁ ଅଛି, ମାନେ ଆମର ଏଠୁ ରଣପୁରଟା ହେଉଛି 14 କିଲୋମିଟର, 15 କିଲୋମିଟର। ଗୋଟେ ଲୋକ ରାତିରେ ଆସିଲା, ସେ ଏଠୁ ଓହ୍ଲେଇବ, ଏଠୁ ଓହ୍ଲେଇଲେ ରାତିରେ ସେ କେମିତି ଯିବ ସେଠିକି, ସେ କଥା ବି ସରକାର ଚିନ୍ତା କରିବା ଦରକାର। କାରଣ ଏଠୁ ଯଦି ଗମନାଗମନ ସୁବିଧା କିଛି ନ ରହିବ, ଗୋଟେ ଲୋକଟେ, ଗୋଟେ ଝିଅଟେ ମନେକର ଏବେ ଯାହା ଚାଲିଛି ସବୁ ବର୍ତ୍ତମାନ ତ
ଯାହା ଘଟଣା ଦେଖିବାକୁ ମିଳୁଛି, ନାରୀ ବି ଅସୁରକ୍ଷିତ।
ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ ଯେ ଷ୍ଟେସନଟି ତ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ପାଣି ଗଳୁଛି, ଏଠି କୌଣସି ପ୍ରକାର ୟୁରିନାଲର ସୁବିଧା ବି ନାହିଁ। ତାହା ସହିତ କମ୍ୟୁନିକେସନ ନିହାତି ଭାବରେ ଗୋଟେ ଟ୍ରାନ୍ସପୋର୍ଟେସନ ପାଇଁ ସରକାର ପଦକ୍ଷେପ ନିହାତି ନେବା ଦରକାର। ହେଲେ ଏଠି ଆହୁରି ଯାତ୍ରୀଙ୍କ ସଂଖ୍ୟା ବଢ଼ିବ, ଲୋକ ସୁବିଧାରେ ଯିବା ଆସିବା କରିବେ, କମ୍ ପଇସାରେ ବି ବିଭିନ୍ନ ଜାଗାକୁ ଲୋକ ଯାଇପାରିବେ। ସରକାରଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ ତାହା ବି ସମାଧାନ ହେବ। କିନ୍ତୁ ସରକାରଙ୍କୁ ଆମେ, ରଣପୁର ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ, ଷ୍ଟେସନ ଅଛି, ଟ୍ରେନ୍ ଯାଉଛି, କିନ୍ତୁ ଲୋକ ସୁବିଧାରେ ଯିବା ଆସିବା କରିପାରୁନାହାନ୍ତି। ଏଠି ଓହ୍ଲେଇଲେ ଯଦି ରାତିରେ ଆପଣଙ୍କର କିଛି ସୁବିଧା ନଥିବ, ଯଦି ଅଟୋଟେ ଭଡ଼ା କରିବେ, ସେ ରଣପୁର ଯିବା ପାଇଁ 400-500 ଟଙ୍କା ଡିମାଣ୍ଡ କରୁଛି।
ଗୋଟେ ସାଧାରଣ ଲୋକଟେ 400 500 ଦେବା କେତେ
ବହୁତ କଷ୍ଟ ଆଜ୍ଞା। ଆଜିକାଲି ଯେଉଁ ଦରଦାମ ବୃଦ୍ଧି, ନିଜ ପରିବାର ଚଳାଇବା ପାଇଁ ଅସୁବିଧା ହେଉଛି। ତେଣୁ ଜଣେ ଲୋକ ଏଠୁ ଓହ୍ଲେଇକି 500 ଟଙ୍କା ଅଟୋଟେ ଦେଇକି ଯିବ କେବେ ସମ୍ଭବ କି? ତେଣୁ ସେ ଅଲଗା ରାସ୍ତା ବି ଦେଖୁଛି। କିନ୍ତୁ ଆମର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା, ଆମେ ବି ବିଗତ ଦିନରେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ଆମେ ବଲାଙ୍ଗୀରରେ ଏଇ ଯେଉଁ ରେଳ ପଥ ପାଇଁ ଆମେ ବିଭିନ୍ନ ପ୍ରକାର ସଂଗ୍ରାମ କରିଛୁ, କେସ୍ ଖାଇଛୁ, ରାଲି କରିଛୁ, ସବୁ କରିଛୁ। ସେ ଯାହା ହଉ ସରକାର ଶୁଣିଲେ, କାମ କଲେ, କିନ୍ତୁ ସମସ୍ୟା ସମାଧାନ ଏପର୍ଯ୍ୟନ୍ତ ହେଇନାହିଁ। ଆପଣ ଦେଖନ୍ତୁ କିଭଳି ବର୍ଷା ଟିକେ ଟିକେ ହେଉଛି, ପାଣି କେତେ ଜୋର ଗଳୁଛି, ଏଠି ଲୋକ ବସିବାକୁ ବି ସୁବିଧା ପାଉନାହାନ୍ତି, ଫ୍ୟାନ୍ ବୁଲୁନି। MCL ଗୋଟେ ଶୌଚାଳୟ କରିଛି, ସେଥିରେ ତାଲା ଝୁଲୁଛି।
ଆମେ ଦେଖୁଥିଲୁ।
କିନ୍ତୁ ଗୋଟିଏ କଥା ମୁଁ ବି ଅନୁରୋଧ କରିବି, ଆମର ଯିଏ ଏବେ ମାନ୍ୟବର ସାଂସଦ ଅଛନ୍ତି ସମ୍ବିତ ପାତ୍ର ମହୋଦୟ, ସେ ଶୁଣାଯାଉଛି
ଆଜ୍ଞା, ସମ୍ବିତ ପାତ୍ରଙ୍କ କଥା ଯୋଉ କଥା କହିଲେ ଆପଣ, ସମ୍ବିତ ପାତ୍ରଙ୍କ କଥାରେ ଆଉ ଗୋଟେ କଥା ମୋର ମନେ ପଡୁଛି ଯେ ଆପଣମାନଙ୍କର ବର୍ତ୍ତମାନ ଦାବି ମଧ୍ୟ ରହିଛି ଯେ ରଣପୁରକୁ ରେଲୱେ ସଂଯୋଗୀକରଣ। ସମ୍ବିତ ପାତ୍ର ମଧ୍ୟ ତାଙ୍କର ନିର୍ବାଚନୀ ଇସ୍ତାହାରରେ ଦେଇଥିଲେ ଯେ ମୁଁ ଯଦି ରଣପୁର ନିର୍ବାଚନ ମଣ୍ଡଳୀରେ ଜିତିକି ଆସେ, ତାହେଲେ ରଣପୁରକୁ ରେଲୱେ ସଂଯୋଗୀକରଣ କରିପାରିବା ପାଇଁ ସମସ୍ତ ବ୍ୟବସ୍ଥା କରିବି। ତ ଏଇ ଯୋଉ ରେଲୱେ ସଂଯୋଗୀକରଣ କରିବାର ଅବସ୍ଥା ଆପଣମାନେ ଆଗକୁ ଦାବି କରିଥିଲେ, ସମ୍ବିତ ପାତ୍ର ଏଇ ସମ୍ପର୍କରେ ଆପଣମାନଙ୍କୁ କୌଣସି ଅବଗତ କରାଇଛନ୍ତି ନା କିଛି ପଦକ୍ଷେପ ନେଇଛନ୍ତି? ଏଇ ବିଷୟରେ କିଛି ଅବଗତ ଅଛନ୍ତି କି ଆପଣ?
ଆମେ ତ ତାଙ୍କ ନିର୍ବାଚନ ଇସ୍ତାହାରରେ ସେ ଯେଉଁ କହିଥିଲେ, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ନୂଆ ରଥ ହେବ ପ୍ରତିଶ୍ରୁତି ଦେଇଥିଲେ, ଆମର ରେଳ ଲାଇନ ସଂଯୋଗୀକରଣ ହେବ ପ୍ରସ୍ତାବ ଦେଇଥିଲେ, BC ହାଇସ୍କୁଲକୁ ଗୋଟେ ମଡ଼ର୍ଣ୍ଣ ହାଇସ୍କୁଲ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହସ୍ପିଟାଲକୁ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ କହିଥିଲେ, ବିଭିନ୍ନ କଥା କହିଥିଲେ, ଜଳସେଚନ ପାଇଁ ସେ ବି ପ୍ରତିଶ୍ରୁତି ଦେଇଥିଲେ, ସବୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ପୂରଣ କରିବାର କ୍ଷମତା ବି ତାଙ୍କ ପାଖରେ ଅଛି। କାରଣ ସିଏ ଯେହେତୁ ବର୍ତ୍ତମାନ ପ୍ରବକ୍ତା ଅଛନ୍ତି, ବିଜେପି ସରକାର ଚାଲିଛି, ଡବଲ ଇଞ୍ଜିନ ସରକାରରେ ଯଦି ସେ ଚାହିଁବେ କରିପାରିବେ। ଏକାଗ୍ରତା ଅଛି କି ନାହିଁ ତାହା ସମୟ କହିବ। କିନ୍ତୁ ଆମେ ଆଜି ବି ଦାବି କରିବୁ, ସମ୍ବିତ ଭାଇ ଅଛନ୍ତି, ସୁରାମ ପାଢ଼ୀ ଆମର ବାଚସ୍ପତି ଅଛନ୍ତି, ବହୁତ ମାନେ ଭଲ ପୋର୍ଟଫୋଲିଓରେ ସେମାନେ ଅଛନ୍ତି। ରଣପୁର ପାଇଁ ସେମାନେ ଚାହିଁଲେ ବହୁତ କିଛି କରିପାରିବେ, କିନ୍ତୁ କରିବା ପାଇଁ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ ଏବଂ ଗରିବ ଲୋକଙ୍କର ଯେଉଁ ମୂଳ ସମସ୍ୟା ଏବେ ଯିବା ଆସିବା, ଗୋଟେ ଝିଅଟେ ଆପଣ ମୁଁ ପଚାରୁଛି ଆଜ୍ଞା, ଏଠି ଗୋଟେ ଝିଅଟେ ବର୍ତ୍ତମାନ 8:30 ରାତି ଏଠି ଯଦି ଓହ୍ଲେଇବ, ସେ କ'ଣ ତାର ଯଦି କିଏ ନଥିବ, ସେ ଗୋଟେ ଗାଡ଼ିଟେ ପାଇପାରିବ କି ଆଜ୍ଞା? ଅଟୋଟେ ଭଡ଼ା କରିକି ଯିବ, କେତେ ଟଙ୍କା ଅଟୋଟା ନେବ, ସେ କେଉଁଠୁ ଆଣିବ? ସବୁ ଷ୍ଟୁଡେଣ୍ଟ ମାନେ ଯିବା ଆସିବା କରୁଛନ୍ତି, ତାଙ୍କର ତ ପକେଟ
ଅନେକ ଷ୍ଟୁଡେଣ୍ଟ ମଧ୍ୟ
ଖର୍ଚ୍ଚ ପାଇଁ ପଇସା ପାଉନି।
ସେ କୋଉଠି ଏତେ ପଇସା ଯିବା ଆସିବା କରିବେ କାହିଁକି? ସେ ବସ୍ରେ କାହିଁକି ନ ଯିବେ? ତେଣୁ ଏଥିପ୍ରତି ସରକାର ଧ୍ୟାନ ଦେବା ପାଇଁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି।
ତ ଆମ ସହିତ ଆଉ ଜଣେ ମଧ୍ୟ ସ୍ଥାନୀୟ ଅଞ୍ଚଳର ସମାଜସେବୀ ଅଛନ୍ତି, ମାଧବ ଚନ୍ଦ୍ର ପ୍ରଧାନ ଅଛନ୍ତି ଆମ ସହିତ। ଆପଣ ଆଗରୁ ମଧ୍ୟ ନିର୍ବାଚନରେ ମଧ୍ୟ ଲଢିଥିଲେ ଆଗରୁ ସରପଞ୍ଚ ହିସାବରେ। ତ ଯୋଉ କଥା ବର୍ତ୍ତମାନ ଆମେ ଦେଖୁଛୁ, ଆଜି ଯୋଉ ଚେକ୍ କରିବାକୁ ଆସିଥିଲୁ, ଯୋଉ ଫ୍ୟାକ୍ଟଟା ଯେ ପ୍ରକୃତରେ ଲୋକ ଓହ୍ଲେଇଲା ପରେ ଏଠି ଷ୍ଟେସନକୁ କୌଣସି ପ୍ରକାର ଗମନାଗମନର ସୁବିଧା ନାହିଁ। ରାସ୍ତା ମଧ୍ୟ ଆମେ ଦେଖୁଛୁ, ରାସ୍ତାର ମଧ୍ୟ କୌଣସି ସୁବିଧା ଏଠି ସେମିତି ନାହିଁ। ରାସ୍ତାର ମଧ୍ୟ ଅବସ୍ଥା ଖରାପ, ପାରିପାର୍ଶ୍ୱିକ ଅଞ୍ଚଳର ମଧ୍ୟ ଅବସ୍ଥା ଖରାପ। ତେଣୁ ଗୋଟେ ଯାତ୍ରୀ ଯଦି ଆସିକି ଓହ୍ଲେଇବ, ଆପଣ ମାନେ ଭାବୁଛନ୍ତି ମାନେ କେମିତି ଏହାର ସମାଧାନ ଦରକାର? ରେଲୱେ ସଂଯୋଗୀକରଣର କଥା ତ ଗୋଟେ ଭିନ୍ନ କଥା, ସେ ଗୋଟେ ମାନେ ଗୋଟେ ଲମ୍ବା ପ୍ରୋସେସ ଗୋଟେ, କିନ୍ତୁ ଗୋଟେ ବସ୍ ଚାଲିଲେ ଅନେକ ଯାତ୍ରୀଙ୍କର ସୁବିଧା ହେଇପାରନ୍ତା। ଆପଣ କଣ ଅନୁରୋଧ କରିବାକୁ ଚାହିଁବେ ଆମ ମାଧ୍ୟମରେ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ 8ଟା 10ରେ 15ରେ ଆସି ଟ୍ରେନ୍ ରହିଲା ପରେ ବିଭିନ୍ନ ପ୍ରକାର ଯାତ୍ରୀ ଓହ୍ଲେଇଲେ, ଷ୍ଟୁଡେଣ୍ଟ ମାନେ ଓହ୍ଲେଇଲେ, ଯିବା ଆସିବା ପାଇଁ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛୁ ଆମେ, କାରଣ ଏଠୁ ଓହ୍ଲେଇଲେ ରଣପୁର ଯିବୁ 15 କିଲୋମିଟର, ସେଠୁ ଅନ୍ୟ ଭିତରକୁ ମଧ୍ୟ ଲୋକ ଯାଉଛନ୍ତି, କିନ୍ତୁ ସେଠି ବସ୍ର ସୁବିଧା ନାହିଁ। ତାପରେ ଅଟୋକୁ ଗୋଟେ ଇଏ କଲା ଆସି ଅଟୋ 400 450 ଭିତରେ ଅଟୋ ଇଏ କରୁଛି। ସେଥିପାଇଁ ବହୁତ ସମସ୍ୟାର ସମାଧାନ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏହାର ପ୍ରତିକାର ଆଉ ସମସ୍ୟାର ସମାଧାନ କରନ୍ତୁ, କାରଣ ଆମେ ଯିବା ଆସିବାରେ ଯେଉଁ ଅସୁବିଧାଟା ଅନୁଭବ କରୁଛୁ ଆଗାମୀ ଦିନରେ କେମିତି ନ ହେଉ ହେଲା। କ'ଣ ବର୍ତ୍ତମାନ ସରକାର ତ ମଧ୍ୟ ଏଠି ମାନ୍ୟବର ବାଚସ୍ପତି ଅଛନ୍ତି, ଆମର ବିଧାୟିକା ଯିଏ ଅଛି ବାଚସ୍ପତି,
ସବୁଠୁ ବଡ କଥା ହଉଛି କେନ୍ଦ୍ର ସରକାରଙ୍କ ଅଧୀନରେ ରେଲୱେ ମନ୍ତ୍ରାଳୟ।
ତାପରେ ଏଠି ଆମର ମାନ୍ୟବର ସାଂସଦ ଅଛନ୍ତି ସମ୍ବିତ ଭାଇ, ସେ ଚାହିଁଲେ ବହୁତ କିଛି କରିବେ, କିନ୍ତୁ ସେ ତ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେବା ସତ୍ତ୍ୱେ ମଧ୍ୟ ଆମେ ରାଜ୍ୟ ସରକାର ମଧ୍ୟ ଅନୁରୋଧ କରୁଛୁ, ଏ ଯେଉଁ ଆମର ଯେଉଁ ଗମନାଗମନ ପାଇଁ ଯେଉଁ ଇଏ ବସ୍ ସୁବିଧା ଆଉ ଯେଉଁ ଏଠା ଯେଉଁ ସମସ୍ୟା ରହୁଛି, ଏଠି ରାସ୍ତାରେ ଗଲା ଆସିକି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଜଳୁନି, କାରଣ ଅନ୍ଧାରେ ଗୋଟେ ଲୋକ ସେଠିକି ଗଲା ଆସିକି ସୁନାଖେଳା, ସେ ମଧ୍ୟ ସେଠି ମଧ୍ୟ ସମସ୍ୟା, ଆଉ ସୁନାଖେଳା ଗଲା ଆସିକି ସେଠୁ ମଧ୍ୟ ଗାଡ଼ିର ବ୍ୟବସ୍ଥା ନାହିଁ, ଯାହାକି ଆମେ ବହୁତ କଷ୍ଟରେ ଯିବା ବୋଲେ ଭୁବନେଶ୍ୱରରୁ ଫେରିଲେ ସୁନାଖେଳାକୁ ବହୁତ କଷ୍ଟ ଅନୁଭବ କରୁଛୁ। ମୁଁ ସରକାରଙ୍କୁ ବହୁତ ବହୁତ ଅନୁରୋଧ କରୁଛି ଏଇଟା ଯଥାଶୀଘ୍ର କିନ୍ତୁ ତାର ସମାଧାନ କରନ୍ତୁ।
ତ ଦେଖନ୍ତୁ, ଯୋଉଭଳି ଭାବରେ ଏଠି ସ୍ଥାନୀୟ ଲୋକଙ୍କର କ୍ଷୋଭ ରହିଛି, ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହୁଛି ଯେ ଏଠି ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଠି ପାଖାପାଖି ଯୋଉଭଳି ଭାବରେ ସେ ଭାଇ ପ୍ରତିକ୍ରିୟା ଦଉଥିଲେ ଯେ ପାଖାପାଖି 10 ବର୍ଷ ହେଲାଣି ଏଠି ଟ୍ରେନ ଚଳାଚଳ କରୁଛି, କିନ୍ତୁ ସମସ୍ୟା ହଉଛି ଗୋଟେ ଯେ କମ୍ୟୁନିକେସନ, କୌଣସି ପ୍ରକାର ମାଧ୍ୟମ ନାହିଁ କମ୍ୟୁନିକେସନର। ଲୋକ ରାତିରେ ଓହ୍ଲେଇଲେ ଏଠି ହଇରାଣ ହରକତ ହଉଛନ୍ତି। ସେଥିପାଇଁ ଲୋକ ଟ୍ରେନରେ ଯିବାକୁ ମଧ୍ୟ ବର୍ତ୍ତମାନ ଟିକେ ଅମଙ୍ଗ ହଉଛନ୍ତି, କାହିଁକିନା ରାତିରେ ଓହ୍ଲେଇଲେ ଟ୍ରେନରେ ଏଠୁ ଯିବା ପାଇଁ, ରଣପୁର ଯିବା ପାଇଁ କୌଣସି ସୁବିଧା ନାହିଁ। ଏଠି ଇଏ ହଉଛି ଶୌଚାଳୟ ଆଜ୍ଞା, ପବ୍ଲିକ ଟଏଲେଟ ବୋଲି କୁହାଯାଏ ୟାକୁ। ରେଲୱେ ଷ୍ଟେସନ ସେଇଠି, ଆଉ ଟଏଲେଟ ହଉଛି ଏଇଠି। ଟଏଲେଟ ଆଜ୍ଞା ଦେଖନ୍ତୁ କୋଉ ଭଳିଆ ଅବସ୍ଥା। ୟା ପାଇଁ କିଏ ଉତ୍ତରଦାୟୀ ଆଜ୍ଞା? ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଭଉଣୀ ହୁଏ କି ମା ହୁଏ, ତାହେଲେ ଷ୍ଟେସନରୁ ଓହ୍ଲେଇବ, ଆଉ ଷ୍ଟେସନରେ ଓହ୍ଲେଇବା ପାଇଁ ଶୌଚାଳୟ ମାନେ ବ୍ୟବହାର କରିବା ପାଇଁ ତା ଶୌଚାଳୟ ବନ୍ଦ ଥିବ, ସେତେବେଳେ ସେ ମହିଳା ଜଣକ କେତେ ବଡ଼ ଅସୁବିଧାର ସମ୍ମୁଖୀନ ହବ ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା। ଆହୁରି ଅନେକ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ ଭିତରେ। ଦେଖନ୍ତୁ ପାଣି କୋଉଭଳି ଭାବରେ ହେଇଛି, ଯାତ୍ରୀ ଅସୁବିଧା ଆଜ୍ଞା। ଆମେ ଲୋକଙ୍କର ସ୍ୱର ହୋଇ ଆପଣଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କୁ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆପଣଙ୍କ ଉପରେ ଏବେ ବି ଭରସା ରଖିଛନ୍ତି। ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଆଜ୍ଞା, ଆପଣ ଦୟାକରି ଥରେ ଏଇ ଜାଗାକୁ ଆସନ୍ତୁ। ସାଂସଦ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣ ନିର୍ବାଚନୀ ଇସ୍ତାହାରରେ ଆଜ୍ଞା କହିଥିଲେ ଯେ ରେଲୱେ ସଂଯୋଗୀକରଣ କରିବେ। ରେଲୱେ ସଂଯୋଗୀକରଣ ଏକ ଲମ୍ବା ପ୍ରୋସେସ, ସିଏ ବହୁତ ପଛରେ ହେଇପାରିବ, କିନ୍ତୁ ବର୍ତ୍ତମାନ ଯୋଉ ଇନିସିଆଲ ଅସୁବିଧା ରହିଛି, ଯୋଉ ଇନିସିଆଲ ଷ୍ଟେଜରେ ଯୋଉ ଲୋକମାନେ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କମ୍ୟୁନିକେସନ, ଗମନାଗମନର ସୁବିଧା। ସ୍ଥାନୀୟ ଯୁବକଙ୍କ ସହିତ କଥା ହେବା, ସିଏ ଯାହାର ଅନୁରୋଧ ରକ୍ଷା କରି ଆମେ ଆସିକି ପହଞ୍ଚିଥିଲୁ। ଯୋଉ ସ୍ଥାନୀୟ ଯୁବକମାନେ ଆମକୁ ଅନୁରୋଧ କରିଥିଲେ, ସେଇ ଯୁବକମାନଙ୍କ ମଧ୍ୟରୁ ଇଏ ମଧ୍ୟ ଜଣେ ଯୁବକ ଅଛନ୍ତି। ଭାଇ, କଣ କହିବେ, ଯୋଉ ଅସୁବିଧା ଅଛି ଯେ ଆପଣ ବାରମ୍ବାର ମଧ୍ୟ ରେଲୱେ ସଂଯୋଗୀକରଣ ପାଇଁ ମଧ୍ୟ ଦାବି କରୁଛନ୍ତି ଏବଂ ଏବେ ଯୋଉ ଗମନାଗମନର ସୁବିଧା ପାଇଁ ଆପଣମାନେ ଆମକୁ ଅଭିଯୋଗ କରିଥିଲେ, କଣ ପ୍ରକୃତରେ ଅସୁବିଧା ହଉଛି? ବସ୍ କାହିଁ ଚାଲି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଭୁବନେଶ୍ୱର ଫେରିଲି, ଘର ରଣପୁର। ତ ମୁଁ ଏଠି ଯିବି କେମିତି? ମୋ ପାଖରେ କିଛି ସୁବିଧା ନାହିଁ। ଗୋଟେ ସାଙ୍ଗକୁ କହିଲି ଆସିବା ପାଇଁ, କିନ୍ତୁ ଯେହେତୁ ବର୍ଷା ହେଉଛି ବର୍ତ୍ତମାନ ସେ ଆସିପାରିବ ନାହିଁ। ଗୋଟେ ଅଟୋ ଭଡ଼ା କଲେ ମିନିମମ୍ 400 ଟଙ୍କା ସେ ନେବ। ତେଣୁ ବର୍ତ୍ତମାନ ମୁଁ ଘରକୁ ଯିବି କେମିତି? ତେଣୁ ବର୍ଷାକୁ କମ୍ ହେଲେ ଅପେକ୍ଷା କରି ବର୍ଷା ବନ୍ଦ ହେଲେ ସେ ଆସିବ, ତାପରେ ହିଁ ମୁଁ ଘରକୁ ଯିବି। ତ ଏଠି ଦାବି ରହୁଛି ନିହାତି ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ପଡ଼ୁ, ଯେମିତି ଆମେ ଏଠୁ ଯିବା ଆସିବା କରିପାରିବୁ ରଣପୁରକୁ।
କିଛି ଦିନ ତଳେ ଆଜ୍ଞା ଯୋଉ ବଉଳି ସାହି କଲେଜ, ଆପଣଙ୍କ ନିକଟସ୍ଥ ବଉଳି ସାହି କଲେଜ ଅଛି, ସେଇଠିକି ଗୋଟେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଆରମ୍ଭ ହେଇଛି, ନିଜେ ମାନ୍ୟବର ସାଂସଦ ଆସିକି ତାକୁ ଉଦ୍ଘାଟନ କରିଛନ୍ତି। ତ ଏଠିକି ବସ୍ ଚଲେଇବାକୁ ସାଂସଦଙ୍କର କଣ ମୁଣ୍ଡକୁ ଏଇ ବୁଦ୍ଧି ଆସିନଥିଲା?
ବସ୍ ଖାଲି ମଧ୍ୟ ଯାଉଛି, କିନ୍ତୁ ଯଦି ସେଇ ବସ୍ ସବୁ ଡାଇଭର୍ଟ କରିକି ଟିକେ ଚଲାନ୍ତେ ସକାଳେ ଏବଂ ସନ୍ଧ୍ୟାବେଳେ, ଲୋକମାନେ ଉପକୃତ ହୁଅନ୍ତେ।
ଗୋଟିଏ ବସ୍ ଚାଲିଲେ ବି
ହେଇଯିବ ଆଜ୍ଞା, ନିହାତି ହେଇଯିବ।
ତ ଆପଣ ଅନୁରୋଧ କରିବେ ସାଂସଦଙ୍କୁ ଆମ
ନିହାତି ଭୋଟ ଦେଇକି ଜିତେଇଛୁ, ପଦରେ ବସେଇଛୁ ମାନେ ତ ଅନୁରୋଧ ନିହାତି ନିହାତି କରିବୁ।
ଆପଣ ଏ ସମ୍ପର୍କରେ ସାଂସଦଙ୍କୁ ଅନୁରୋଧ କରିଥିଲେ କିମ୍ବା ରେଲୱେ ମନ୍ତ୍ରାଳୟକୁ ଜଣେଇଥିଲେ କିମ୍ବା ସରକାରଙ୍କୁ ଜଣେଇଥିଲେ ଏ ବାବଦରେ?
ହଁ, ମୁଁ ଅନୁରୋଧ କରିଥିଲି, ଗୋଟେ ଚିଠି ଲେଖିଥିଲି। ତ ସାଂସଦ ଦାବି କଲା ପରେ ଆସିଲା ଯେ ନାଇଁ, ଆମ ପାଖରେ କିଛି ଦାବି ନାହିଁ, ରେଲୱେ ବୋର୍ଡ଼ କହିଲା। ତେଣୁ ଏଠି ଅଛି ଆଜ୍ଞା।
ସେ ପ୍ରମାଣ ଆପଣଙ୍କ ପାଖରେ ଅଛି?
ତେଣୁ ସନ୍ଦେହ ଘରରେ ଦାବି କେତେ ଦୂର ପହଞ୍ଚିଛି ରେଳ ମନ୍ତ୍ରଣାଳୟ ପାଖରେ ସନ୍ଦେହ ଘରରେ ଅଛି।
ସନ୍ଦେହ ଘରେ ଆପଣ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ପ୍ରକୃତରେ ସମ୍ବିତ୍ ପାତ୍ର ଆପଣଙ୍କ ଦାବି ଜଣାଉଛନ୍ତି ନା ନାହିଁ?
ଆଜ୍ଞା। ହଁ, ସାଂସଦ ଫଟୋ ଉଠେଇକି ପକେଇଛନ୍ତି ତାଙ୍କ ସୋସିଆଲ ହ୍ୟାଣ୍ଡେଲରେ, ଦାବି ରଖିଛନ୍ତି ବୋଲି। ଦାବି କିନ୍ତୁ ମନ୍ତ୍ରଣାଳୟ ପାଖରେ ନାହିଁ। ତେଣୁ ଦାବି କେଉଁଠୁ ଅଟିଗଲା ଦେଖାଯାଉ।
ଯେ ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ ଯଦି ସରକାର ଏଭଳି ଆମ ମାଧ୍ୟମରେ ବି ସମସ୍ୟାକୁ ଦୃଷ୍ଟିଗୋଚର କଲା ପରେ ସରକାରଙ୍କୁ ଯଦି ସରକାର ନ ଶୁଣନ୍ତି, ଆପଣମାନେ ଆଗକୁ କ'ଣ ପଦକ୍ଷେପ ନେବେ ସ୍ଥାନୀୟ ଯୁବକ ହିସାବରେ?
ଭୋଟ ଦେଇକି ଜିତେଇଛୁ ମାନେ ବିରୋଧ କରିବୁ। ଆମ ଦାବି ପୂରଣ କଲା ଯାଏଁ ଆମେ ଛାଡ଼ିବୁନି, ନିହାତି ଲଢ଼ିବୁ।
ଧନ୍ୟବାଦ। ତ ଦେଖୁଥିଲେ ଆମ ସହିତ ଅନେକ ଯାତ୍ରୀ ଥିଲେ, ଅନେକ ସମାଜସେବୀ ଥିଲେ, ଅନେକ ଯୁବକ ଥିଲେ, ଆମକୁ ପ୍ରତିକ୍ରିୟା ରଖୁଥିଲେ। ସେଇ ଗୋଟେ କଥା ସମସ୍ତଙ୍କ ମୁହଁରେ ଯେ ଆମେ ଭୋଟ୍ ଦେଇଛୁ, ଆପଣ ଆମର ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ, ନିର୍ବାଚନ ଇସ୍ତାହାରରେ ଲେଖିଥିଲେ, ଆମ ସମସ୍ୟାର ସମାଧାନ ଆପଣ କରନ୍ତୁ ଏବଂ ଆମକୁ ଯେଉଁ ଗମନାଗମନର ସୁବିଧା ଆମ ପାଇଁ କରିବା ଦରକାର, ସରକାର ସେ ଗମନାଗମନର ସୁବିଧା କରନ୍ତୁ। ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯିଏକି ରେଳ ମନ୍ତ୍ରୀ ଅଛନ୍ତି, ସେ ସବୁ ସମସ୍ୟାର ସମାଧାନ ସବୁ ସମୟରେ କରନ୍ତି। ନିର୍ବାଚନ ସମୟରେ ମଧ୍ୟ ଅନେକ ଲୋକଙ୍କୁ ଆସିକି ଅନେକ ପ୍ରତିଶ୍ରୁତି ଦେଉଥିଲେ। ଆଜ୍ଞା, ଆମେ ଲୋକଙ୍କର ସମସ୍ୟା ନେଇ ଆସିଥିଲୁ, ଲୋକଙ୍କର ସମସ୍ୟାକୁ ଶୁଣି ଆସିଥିଲୁ ଏବଂ ଲୋକଙ୍କର ସମସ୍ୟା ଆଜି ଆପଣମାନଙ୍କୁ ଦେଖେଇଲୁ ଏବଂ ଲୋକଙ୍କର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବାକୁ ମଧ୍ୟ ଚେଷ୍ଟା କଲୁ। ତେବେ ପ୍ରକୃତରେ ଆମେ ସମସ୍ୟା କେବଳ ଦେଖେଇଲୁନି, ଆପଣଙ୍କୁ ସମସ୍ୟାର ସମାଧାନର ବାଟ ମଧ୍ୟ ଦେଲୁ। ରେଲୱେ ସଂଯୋଗୀକରଣ ଦୂରର କଥା, ଆପଣ ପ୍ରଥମେ ଗମନାଗମନର ସୁବିଧା କରନ୍ତୁ, କେମିତି ଲୋକମାନେ ଟ୍ରେନରୁ ଓହ୍ଲେଇଲା ପରେ ଗରିବ ଲୋକଟିଏ ହଉ, ଛାତ୍ରଟିଏ ହଉ, ଛାତ୍ରୀଟିଏ ହଉ, ମହିଳାଟିଏ ହଉ, କେମିତି ସୁବିଧାରେ ନିଜ ଘରକୁ ପହଞ୍ଚି ପାରିବ। ସୁନାଖଳାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ କୃଷ୍ଣ ମହାନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର। ଆମ ଟିମ୍ ଯାଇ ସବୁ ଘଟଣାକୁ ତନାଘନା କରିବା ପରେ ଯାହା ଆମେ ଦେଖିଥିଲୁ ଆପଣମାନଙ୍କୁ ଦେଖେଇଲୁ। ଆଉ ଏ ପ୍ରସଙ୍ଗକୁ ନେଇ ଆମେ କିଛି ଦିନ ପୂର୍ବରୁ ରଣପୁରର ପୂର୍ବତନ ବିଧାୟକ ବାଦଲ ପ୍ରଧାନଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ଆମ ପୋଡକାଷ୍ଟରେ ସେ ଅତିଥି ହିସାବରେ ଆସିଥିଲେ ଆଉ ଏ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରିଥିଲୁ। ସେ ମଧ୍ୟ କିଛି ଖୁଲାସା କରିଥିଲେ ଆଉ ସେ ଲିଖିତ ଆକାରରେ ସରକାରଙ୍କୁ ଜଣେଇଛନ୍ତି ବୋଲି ମଧ୍ୟ କହିଥିଲେ। ବିଧାନସଭାରେ ତାହାର ରେକର୍ଡ ଅଛି ଏବଂ ତାର ପ୍ରମାଣ ବାଦଲ ପ୍ରଧାନଙ୍କ ପାଖରେ ରହିଛି ବୋଲି ସେ ଆମ ପଡକାଷ୍ଟରେ ଉତ୍ତର ରଖିଥିଲେ। ଆଉ ଆମେ ପଚାରିଥିଲୁ ସମ୍ବିତ ପାତ୍ରଙ୍କ ସହିତ ଆପଣ କେବେ ଆଲୋଚନା କରିଛନ୍ତି କି? ସେ ସ୍ପଷ୍ଟ ଭାବରେ କହିଥିଲେ ତାଙ୍କ ସହିତ ମୋର କୌଣସି ଆଲୋଚନା ହେଇନି, କିନ୍ତୁ ମୁଁ ସରକାରଙ୍କୁ ଜଣେଇଥିଲି। ତେବେ ସରକାର ବଦଳିବା ପରେ ଲୋକେ ବିଶ୍ୱାସ କରୁଥିଲେ ଯେ ବୋଧହୁଏ ନୂଆ ସରକାର ଦେଇଥିବା ପ୍ରତିଶ୍ରୁତି ପୂରା ହେବ ଆଉ ସୁନାଖଳାରୁ ରଣପୁର ରେଳ ଲାଇନଟି ଶୀଘ୍ର ଚାଲୁ ହେବ ବୋଲି। ସମ୍ବିତ ବାବୁ ନିର୍ବାଚନ ସମୟରେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ଜିତିବାର ମାସେ ଭିତରେ ସୁନାଖଳାରୁ ରଣପୁରକୁ ରେଲୱେ ଲାଇନ ସଂଯୋଗ କରିବା ପାଇଁ ସେ ପ୍ରଥମ କାର୍ଯ୍ୟ କରିବେ। ମାସେ ଛାଡ଼ନ୍ତୁ, 6 ମାସ ଛାଡ଼ନ୍ତୁ, ବର୍ଷେ ଛାଡ଼ନ୍ତୁ, ଦେଢ଼ ବର୍ଷ ହେବାକୁ ବସିଲାଣି ସମ୍ବିତ ବାବୁ, ଆପଣ କୁଆଡ଼େ ଗଲେ? ଲୋକେ କହୁଛନ୍ତି ନିର୍ବାଚନ ସରିବା ପରେ ଆମ ସାଂସଦଙ୍କୁ ଆମେ ଭଲ ଭାବରେ ଆଉ ଦେଖିବାକୁ ପାଉନୁ, ସେ କୁଆଡ଼େ ଖାଲି ଦିଲ୍ଲୀରେ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ଆପଣମାନଙ୍କୁ ପ୍ରଶ୍ନ ଯେ ଯେଉଁମାନଙ୍କୁ ଆପଣ ଲୋକ ପ୍ରତିନିଧି କରି ନିର୍ବାଚିତ କରୁଛନ୍ତି, ଆପଣମାନଙ୍କର ହକ୍ ଜାହିର କରିବା ପାଇଁ, ଦାବି ରଖିବା ପାଇଁ, ସରକାରଙ୍କ ପାଖରେ ଆପଣଙ୍କର ଅଭିଯୋଗ, ଆପଣଙ୍କର କଥା ପହଞ୍ଚାଇବା ପାଇଁ ଯାହାଙ୍କୁ ଆପଣ ଜନପ୍ରତିନିଧି କରିକି ବାଛୁଛନ୍ତି, ଜିତି ସାରିବା ପରେ ସେମାନେ ରାଜଉଆସରେ ଅୟସ କରୁଛନ୍ତି ଆଉ ଆପଣମାନଙ୍କ ଅଭିଯୋଗ ସେଇ ଅଭିଯୋଗରେ ହିଁ ସୀମିତ ରହିଯାଉଛି। ତେବେ କ'ଣ କହିବେ ଏଭଳି ନେତାଙ୍କୁ ଯିଏ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି? ଆପଣମାନଙ୍କ ଭଳି ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା ଅଭିଯୋଗ କରିଛନ୍ତି। ତେଣୁ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଶ୍ନ, ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ କ'ଣ ରହିଛି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆଉ ଗୋଟିଏ କଥା ମୁଁ କହିବି। ଆଜିର ଏ ଆଲୋଚନା, ଆଜିର ଏ ଖବର ପ୍ରସାରଣ ପରେ ଆମେ ଆଶା କରୁଛୁ ସମ୍ବିତ ପାତ୍ର ମହୋଦୟ ଏ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ। ଏ ପ୍ରସଙ୍ଗକୁ ନେଇ ସରକାରଙ୍କ ପାଖରେ ଜନସାଧାରଣଙ୍କର ଅଭିଯୋଗକୁ ପହଞ୍ଚାଇବେ, ଜନଦାବି ଉପରେ କାର୍ଯ୍ୟ କରିବେ, ଦେଇଥିବା ପ୍ରତିଶ୍ରୁତିକୁ ରଖିବେ ଏବଂ ରାଜ ସୁନାଖଳାରୁ ରଣପୁରକୁ ରେଳ ଲାଇନଟି ସଂଯୋଗ ହେବ। ନଚେତ୍ ଯେଉଁ ଲକ୍ଷ୍ମୀ ବସ୍ ଚାଲୁଥିଲା, ଅନ୍ତତଃ ପକ୍ଷେ ଯଦି ସେ ବସ୍ଟିକୁ ଚାଲୁ କରିଦିଆଯାଆନ୍ତା, ହୁଏତ ରାଜ ସୁନାଖଳାରୁ ରଣପୁର ପର୍ଯ୍ୟନ୍ତ ଯାଉଥିବା ଲୋକମାନେ ବେଶ ଆନନ୍ଦିତ ହୁଅନ୍ତେ ଏବଂ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରନ୍ତେ।
ମୋହନ ସରକାର ଲୋକଙ୍କ ସରକାର ଆଉ ସରଳ ସରକାର ବୋଲି ଲୋକ କହୁଛନ୍ତି, ଯିଏ ଲୋକଙ୍କ ସହିତ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କଥାରେ ରହୁଛନ୍ତି। ଅନେକ କ୍ଷେତ୍ରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଆମେ ଭାବୁଛୁ ଏ ଖବର ପ୍ରସାରିତ ହେବା ପରେ ସରକାର ଏଥିପ୍ରତି ମଧ୍ୟ ଗୁରୁତ୍ୱ ଦେବେ ଏବଂ ସମ୍ବିତ ପାତ୍ର ବାବୁଙ୍କୁ ନିବେଦନ ଯେ ଲୋକଙ୍କ ସରକାରକୁ ଆପଣ ଆଉ ଲଜ୍ଜିତ ନିନ୍ଦିତ କରନ୍ତୁ ନାହିଁ। କାହିଁକି ଅଭିଯୋଗ ମୁତାବକ ଆପଣ ରେଲୱେ ଡିପାର୍ଟମେଣ୍ଟକୁ ଏ ଖବର ଦେଇନାହାନ୍ତି ବୋଲି ଅଭିଯୋଗ ଆସୁଛି। ତେବେ ଏ କଥାର ସତ୍ୟତା କେତେ, ଆପଣ ପ୍ରତିକ୍ରିୟା ରଖିବେ କି? ଏହି ପ୍ରଶ୍ନ ସହିତ ଗୋଟିଏ ଆଶା ନେଇ ଏ ଚର୍ଚ୍ଚାକୁ ଶେଷ କରୁଛୁ ଯେ ଏ ଖବର ବାଜିବା ପରେ ଆପଣ ଟିକେ ତେଜିବେ ଆଉ ଜନତାଙ୍କ ସ୍ୱରକୁ ଶୁଣି ତାଙ୍କ ପାଖରେ ପହଞ୍ଚିବେ ନିଶ୍ଚୟ ଏବଂ ତାଙ୍କ ସମସ୍ୟାର ସମାଧାନ କରିବେ ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।